ଏବେ ତ ଶୀତ ଦିନ ଚାଲିଛି। ଶୀତ ଦିନରେ ବଜାରରେ ବହୁତ ପରିମାଣରେ ପରିବା ମିଳିଥାଏ। ସେଇ ପରିବାକୁ ନେଇ ଘରେ ଆମେ ଭେଜିଟେବୁଲ୍ ଦମ୍ ବିରିୟାନୀ ବନେଇବା। ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଛୋଟ ଛୋଟ ଟିପ୍ସ ଅଛି, ଟିପ୍ସକୁ ଫଲୋ କରନ୍ତୁ। ଆପଣଙ୍କ ବିରିୟାନୀ ବଜାର ଠାରୁ ବି କମ୍ ବନିବନି ଆଉ ଅଳ୍ପ ଟାଇମ୍ରେ ମଧ୍ୟ ବନିକି ରେଡ଼ି ହେଇଯିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ। ବିରିୟାନୀର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ରାଇସ୍ ବନେଇବା, କାରଣ ରାଇସ୍ ଯଦି ଟାଣ ବନିଯିବ ଖାଇବା ପାଇଁ ଭଲ ଲାଗିବନି, ଯଦି ନରମ ବନିଯିବ ବିରିୟାନୀ ସହିତ ପୁରା ଘାଣ୍ଟି ହେଇଯିବ। ସେଥିପାଇଁ ମୁଁ ଏଠି କ'ଣ କରୁଛି ନା 2 କପ୍ ବିରିୟାନୀ ଚାଉଳ ନେଇଛି। ଯଦି ଆପଣଙ୍କ ପାଖରେ ବିରିୟାନୀ ଚାଉଳ ନାହିଁ ତାହେଲେ ଆପଣ ଏଠି ଘରେ ଥିବା ଅରୁଆ ଚାଉଳକୁ ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ଏଠି ଆମେ କ'ଣ କରିବା ନା ବିରିୟାନୀ ଚାଉଳ ଯଦି ୟୁଜ୍ କରୁଛନ୍ତି ସେଥିରେ 2 କପ୍ ପାଣି ଦେଇଦେବି। ପାଣି ଦେଇସାରିଲା ପରେ ଆକୁ କେୟାରଫୁଲି ଭଲ ଭାବରେ 2ରୁ 4 ଥର ଧୋଇ ନେବେ। ଯଦି କେୟାରଫୁଲି ନ ଧୋଇବେ ବିରିୟାନୀ ଚାଉଳ ଆମର କ'ଣ ହୁଏ ନା ପୁରା ସରୁ ସରୁ ହେଇଥାଏ, ଭାଙ୍ଗିଯାଏ, ଯାହାଫଳରେ ବିରିୟାନୀ ରାଇସ୍ଟା ପୁରା ପରଫେକ୍ଟ ବନେନି। ଦେଖିପାରୁଥିବେ ମୁଁ ଏଠି ବିରିୟାନୀ ଚାଉଳକୁ ଧୋଇ ଆଣିଛି। ଧୋଇ ଆଣି ସାରିଲା ପରେ ଏଠାରେ ଏବେ 3ରୁ 4 କପ୍ ପାଣି ଦେବା। ପାଣି ଦେଇକରି ଅଧଘଣ୍ଟେ ସୋକ୍ ହେବା ପାଇଁ ଛାଡ଼ିଦେବା। ଯଦି ଆପଣ ଅରୁଆ ଚାଉଳରେ ବନାଉଛନ୍ତି ଏ ପ୍ରୋସେସ୍କୁ ଟୋଟାଲି ସ୍କିପ୍ କରିବେ, ଟୋଟାଲି ଏ ପ୍ରୋସେସ୍କୁ ବନେଇବେନି। ତାପରେ ଏଠି ମୁଁ କ'ଣ କରୁଛି ନା 4ରୁ 5ଟି ଏଠି ନେଇଛି ପିଆଜ, ମାନେ ପାଖାପାଖି 300 ଗ୍ରାମର ପିଆଜ ଅଛି। ପିଆଜକୁ ଭଲ ଭାବରେ ଚୋପା ଛଡ଼େଇକି ପାଣିରେ ପକାଇ ରଖିଥିଲି। ଯଦି ଏମିତି ପକାଇକି ରଖିବେ କ'ଣ ହେବ ନା ଆଖି ଆମର ପୋଡ଼ି ନଥାଏ କାଟିଲା ବେଳେ। ତାପରେ ମୁଁ ଏବେ କ'ଣ କରୁଛି ନା ସରୁ ସରୁ ଭାବେ ପିଆଜକୁ କାଟି ନେବି। ଯେତେ ଭଲ ଭାବରେ ପିଆଜକୁ ଏଠି କାଟିବେ ସେତେ ଆମର ପିଆଜ ପରଫେକ୍ଟ ଛାଣି ହେବ। ମୁଁ ଏଠି 2 ପ୍ରକାର ଆପଣଙ୍କୁ କାଟିକି ଦେଖାଉଛି, ଆପଣଙ୍କୁ ଯେଉଁଟା ସହଜ ହେବ ଆପଣ ସେଇ ହିସାବରେ କାଟିପାରିବେ। ଏମିତି କାଟିପାରିବେ, ନହେଲେ ଏମିତି ତାର ଅଗକୁ କାଟି ସାରିଲା ପରେ ଗୋଲେଇ ଗୋଲେଇକି ମଧ୍ୟ କାଟିପାରିବେ। ପୁରା ଗୋଟେ ଲାଇନ୍ରୁ ହିଁ କାଟିବେ, ଯାହାଫଳରେ ଆପଣଙ୍କ ପିଆଜ ପୁରା ପରଫେକ୍ଟ ଛାଣିକିରି ରେଡ଼ି ହେଇଯିବ। ଦେଖିପାରୁଥିବେ ଏଇ ପ୍ରୋସେସ୍ରେ ମୁଁ ଏବେ କ'ଣ କରିବି ନା ସବୁ ପିଆଜକୁ ଏଠି କାଟିକିରି ରଖିନେଇଛି। ଚାଲନ୍ତୁ ଏବେ ପିଆଜକୁ ଫ୍ରାଏ କରିବା। ସେଥିପାଇଁ ତେଲକୁ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବେ। ଫ୍ଲେମ୍କୁ ସେମିତି ମିଡ଼ିୟମ୍ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଦେଇଦେବେ। ପିଆଜକୁ ଦେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଫାଷ୍ଟ 1ରୁ 2 ମିନିଟ୍ କ'ଣ କରିବେ ନା ପିଆଜକୁ ଭଲ ଭାବରେ ଏମିତି ଭାଜି ନେବେ, ଯାହାଫଳରେ ପିଆଜର କ୍ୱାଣ୍ଟିଟି ପୁରା ଯେତେବେଳେ ପିଆଜ ପାଣି ଛାଡ଼ିବା ଷ୍ଟାର୍ଟ ହେବ ପିଆଜର କ୍ୱାଣ୍ଟିଟି ଧୀରେ ଧୀରେ କମିଯିବ। ଦେଖନ୍ତୁ ପିଆଜର କଲର୍ ମଧ୍ୟ ପୁରା ଚେଞ୍ଜ ହେଇ ଆସିଲାଣି, ଏବେ କ୍ୱାଣ୍ଟିଟି ମଧ୍ୟ ଧୀରେ ଧୀରେ କମି ଆସିଲାଣି। ଏହିପରି 3 ମିନିଟ୍ ଛାଡ଼ିଦେବେ। 3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଫ୍ଲେମ୍କୁ ସେମିତି ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଟିକେ ଲାଇଟ୍ କଲର୍ ହେବା ଯାଏ ଛାଣିବେ। ଯଦି ବେଶୀ ବ୍ରାଉନ୍ କଲର୍ ହେବା ଯାଏ ଛାଣି ନେବେ, ପିଆଜ ଆମର ଥଣ୍ଡା ହେଇସାରିଲା ପରେ ଆହୁରି ଟାଣ ବନିଯାଇଥାଏ, ତାହେଲେ ପିଆଜଟା ଆମର ପୋଡ଼ିଯିବ। ଜଷ୍ଟ ଟିକେ ଲାଇଟ୍ କଲର୍ ହେଇଯାଇଛି। ଏବେ କ'ଣ କରିବେ ନା ପିଆଜକୁ ଏହିପରି ଗୋଟେ ଛଣାରେ ଛାଣି ନେବେ। ଛାଣି ନେଇ ସାରିଲା ପରେ ଏଠି କ'ଣ କରିବେ ନା ଗୋଟେ ଇଏରେ ଟିକେ ଚାପିଦେବେ, ଯାହାଫଳରେ ଏକ୍ସଟ୍ରା ଯେଉଁ ଅଏଲ୍ ଥିବ ନା ଅଏଲ୍ ସବୁ ବାହାରିଯିବ। ମୁଁ ଏଠି ସବୁକୁ ପିଆଜକୁ ଛାଣି ନେଇଛି। ଛାଣି ନେଇ ସାରିଲା ପରେ ଗୋଟେ କଟନ୍ କପଡ଼ା ହେଉ ବା ଟିସ୍ୟୁ ପେପରରେ ରଖିଦେବେ। ରଖିକିରି ଏମିତି ଖେଳେଇକି ରଖିଦେବେ, ଯାହାଫଳରେ ପିଆଜଟା ଥଣ୍ଡା ହେଇଯିବ, ଆହୁରି ଟାଣ ବନିଯିବ। ଏପଟେ କ'ଣ କରୁଛି ନା ବିରିୟାନୀ ରାଇସ୍ ବନେଇବା ପାଇଁ ଗୋଟେ ଏହିପରି ଡିସ୍କ ନେଇଛି। ଡିସ୍କରେ ଦେଇଦେଇଛି ପାଣି। ପାଣି ଭଲ ଭାବରେ ଗରମ ହେଇ ଆସିଲା ପରେ ଏଠି କିଛି ଗୋଟା ଗରମ ମସଲା ଦେବା। ଅଧା ଚାମଚ ମୁଁ ଏଠି ଦେଇଦେଉଛି ଜିରା, 2ଟି ଏଠି ଆମେ ଦେଇଦେବା ତେଜପତ୍ର, ଆଉ 2ରୁ 3 ଖଣ୍ଡ ମୁଁ ଏଠି ଦେଇଦେଇଛି ଡାଲଚିନି, ଆଉ ଗୋଟେ ଦେଇଦେଉଛି ବଡ଼ ଅଳେଇଚ। ଆପଣଙ୍କ ହିସାବରେ ଆପଣ ଗରମ ମସଲା କମ୍ ବେଶୀ କରିପାରିବେ, ଆଉ ଯେଉଁ ପସନ୍ଦ ନୁହେଁ ଆପଣଙ୍କୁ ସ୍କିପ୍ କରିପାରିବେ। 2ଟି ଗୁଜୁରାତି ଦେଇଦେଇଛି। ଏଠି ଏବେ କ'ଣ କରିବେ ନା ଗୋଟେ ମୁଠା ମୁଁ ଦେଇଦେଇଛି କାଟିକିରି ଧନିଆ ପତ୍ର, ଆଉ ଗୋଟେ ମୁଠା ଦେଇଦେଇଛି କାଟିକିରି ପୋଦିନା। ଏଇଟା ଦେବେ, ଯାହାଫଳରେ ବିରିୟାନୀ ରାଇସ୍ଟା ବହୁତ ଭଲ ବାସ୍ନା ଆସିଥାଏ। 2ଟି କଞ୍ଚା ଲଙ୍କା ଦେଇଦେଇଛି, ଯାହାଫଳରେ ଟେଷ୍ଟ ଦେଖିବେ ବହୁତ ଭଲ ଆସିବ। ଟେଷ୍ଟ ଅନୁସାରେ ଗୋଟେ ଚାମଚ ମୁଁ ଏଠି ଲୁଣ ଦେଇଦେଉଛି। ଯଦି ଆପଣଙ୍କ ବିରିୟାନୀ ରାଇସ୍ ଅଧିକା ବନାଉଛନ୍ତି ତାହେଲେ ଅଧିକା ଏଠି ଲୁଣ ୟୁଜ୍ କରିବେ। 2 ଚାମଚ ମୁଁ ଏଠି ଦେଇଦେଉଛି ତେଲ। ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା ଭଲ ଭାବରେ ଟିକେ ମିଶାଇ ନେବା। ଏଠି ମୁଁ ବହୁତ ଭଲ ଭାବରେ ମିଶାଇ ସାରିଲାଣି। ଆମେ ଯେଉଁ ଚାଉଳକୁ ଅଧଘଣ୍ଟା ହେବ ସୋକ୍ ହେବା ପାଇଁ ଛାଡ଼ିଥିଲେ, ଅଧଘଣ୍ଟା ହେଇଯାଇଛି। ଚାଉଳକୁ ମଧ୍ୟ ଏଠି ମୁଁ ଛାଣିକିରି ସବୁ ଚାଉଳକୁ ଦେଇଦେବି। ଯେତେବେଳେ ଚାଉଳକୁ ଦେଉଛନ୍ତି କେୟାରଫୁଲି ମିଶାଇବେ, ଯେହେତୁ ଆମ ଚାଉଳ ପୁରା ନରମ ବନିଯାଇଥାଏ, ଭାଙ୍ଗି ଯାଇଥାଏ। କେୟାରଫୁଲି ମିଶାଇ ସାରିଲା ପରେ ଫ୍ଲେମ୍କୁ ଏଠି କ'ଣ କରିବେ ନା ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଏଠି କ'ଣ କରିବେ 5ରୁ 6 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। 5ରୁ 6 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଚାଉଳର ସାଇଜ୍ କେତେ ଲମ୍ବା ହେଇଯାଇଛି। ଏହିପରି ଆପଣ କ'ଣ କରିବେ ନା 70ରୁ 80% ଜଷ୍ଟ ବଏଲ୍ କରିବେ, ପୁରା 90% ବଏଲ୍ କରିବେନି, 70% ବଏଲ୍ କରିବେ। ଆଉ ଯେଉଁ 30% ରହିବ ସେ ପୁରା ଦମ୍ରେ ସିଝିବ। ଦେଖିପାରୁଥିବେ ଚାଉଳ ପୁରା 70% ହେବ ସିଝିଯାଇଛି। ଏମିତି ହାତରେ ଏମିତି ଭାଙ୍ଗିବେ, ଯଦି ଭିତର ଟିକେ କଞ୍ଚା ଥିବ ଜାଣିବେ ଯେ ପୁରା ଆପଣଙ୍କ 70% ହେଇଯାଇଛି। ଏବେ ଫ୍ଲେମ୍କୁ ଆମେ କ'ଣ କରିବା ନା ଅଫ୍ କରିଦେବା। ସାଙ୍ଗେ ସାଙ୍ଗେ କ'ଣ କରିବେ ନା ବିରିୟାନୀ ରାଇସ୍କୁ ଯେଉଁ ଆମେ ଚାଉଳକୁ ଛାଣିକିରି ଗୋଟେ ଛଣାରେ ରଖିଦେବେ।
ଦେଖନ୍ତୁ, ସେଇ ପାଣିରେ ରଖିବେ, କ'ଣ ହେବ ନା ଆପଣଙ୍କ ରାଇସ୍ ଆହୁରି ବି ବଏଲ୍ ହେଇଯିବ, ଯାହାଫଳରେ କାଦୁଆ ବନିଯିବ। ଏପଟେ ଆମେ ମ୍ୟାରିନେସନ୍ କରିବା ପରିବା ପାଇଁ, ସେଥିପାଇଁ ଗୋଟେ ବାଉଲ୍ ନେଇଛି। ବାଉଲ୍ରେ ଦେଇଦେଉଛି ଅଧା କପ୍ ଦହି। ଦହି ତ ଯାହାହେଲେ ବି ୟୁଜ୍ କରିବେ ବିରିୟାନୀରେ। ଅଧା କପ୍ ଦହି ଦେଇସାରିଲା ପରେ ମୁଁ ଏଠି କ'ଣ କରିବି ନା, ଯେଉଁ ପିଆଜକୁ ଆମେ ଛାଣିକି ରଖିଥିଲେ, ସେଥିରୁ ଅଧା ମୁଠା ମୁଁ ଦେଇଦେଇଛି। କଲର୍ ଭଲ ଆସିବା ପାଇଁ ମୁଁ ଏଠି ଦେଇଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଏଠି ୟୁଜ୍ କରିଛି। ଆପଣ ଚାହିଁଲେ ଅଧା ଚାମଚ ତୀଖା ଲାଲ ମଧ୍ୟ ୟୁଜ୍ କରିପାରିବେ। ଏବେ କ'ଣ କରିବା, ଗୋଟେ ଚାମଚ ମୁଁ ଏଠି ଦେଇଦେଉଛି ଧନିଆ ଗୁଣ୍ଡ। ଜିରା ଗୁଣ୍ଡ ଟୋଟାଲି ସ୍କିପ୍ କରିବେ। ଗୋଟେ ଚାମଚରୁ ଦେଢ଼ ଚାମଚ ମୁଁ ଏଠି ଦେଇଦେଉଛି ଭଲ ବ୍ରାଣ୍ଡର ବିରିୟାନୀ ମସଲା। ବିରିୟାନୀ ମସଲା ଏଇ ଟାଇମ୍ରେ ୟୁଜ୍ କରିବେ, ଦେଖିବେ ବହୁତ ଭଲ ଟେଷ୍ଟ ଆସିବ। 3 ଚାମଚ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଦେଇଛି। ଗୋଟେ ମୁଠା ଦେଇଦେଉଛି ଧନିଆ ପତ୍ର ଆଉ ଗୋଟେ ମୁଠା ଏଠି ଦେଇଦେବା ପୋଦିନା ପତ୍ର, ଯାହାଫଳରେ ବହୁତ ଭଲ ଟେଷ୍ଟ ଆସିବ ପରିବାର ମଧ୍ୟ। ଏବେ କ'ଣ କରିବେ ନା, 1ରୁ 2 ଚାମଚ ଲେମ୍ବୁ ରସ ଦେବେ। ଲେମ୍ବୁ ରସ ଟୋଟାଲି ସ୍କିପ୍ କରିବେନି। ଲେମ୍ବୁ ରସ ଦେବେ, ଦେଖିବେ ପରିବାର ଟେଷ୍ଟ ବହୁତ ଭଲ ଆସିଥାଏ, ଅଳ୍ପ ଟାଇମ୍ରେ ମଧ୍ୟ ସିଝି ଯାଇଥାଏ। ଦେଇସାରିଲା ପରେ ସବୁ ଜିନିଷକୁ ପ୍ରଥମେ ବହୁତ ଭଲ ଭାବରେ ଗୋଳେଇକି ମସଲାକୁ ପୁରା ରେଡ଼ି କରିନେବେ। ଏଠି ମସଲା ପୁରା ରେଡ଼ି ସରିଲାଣି। ଏଇ ଟାଇମ୍ରେ ଆମେ ସବୁ ପରିବା ଦେବା। ପରିବାରେ ମୁଁ ଏଠି ୟୁଜ୍ କରିଛି ଗୋଟେ ଛୋଟ ସାଇଜ୍ର କୋବିକୁ ଏମିତି ବଡ଼ ପିସ୍ରେ କାଟିକି ନେଇଛି। ବିରିୟାନୀ ଯେତେବେଳେ କୋବି ୟୁଜ୍ କରୁଛନ୍ତି, କୋବିକୁ ଟିକେ ବଡ଼ ପିସ୍ ରଖିବେ। ତାର ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ଚୋପା ଛଡ଼େଇକି କ୍ୟୁବ୍ ପିସ୍ରେ କାଟିକି ନେଇଛି। ଏଠି କ'ଣ କରୁଛି ନା, ଦୁଇଟି ଗାଜରକୁ ଚୋପା ଛଡ଼େଇକି ମିଡ଼ିୟମ୍ ପିସ୍ରେ କାଟିକି ରଖିଛି। ଆଉ ପରିବାରେ ୟୁଜ୍ କରିଛି ଏଠି ବିନ୍ସ। ବିନ୍ସକୁ ମଧ୍ୟ ବଡ଼ ବଡ଼ ପିସ୍ରେ କାଟିକି ଏଠି ୟୁଜ୍ କରିଛି। ଏଠି ମୁଁ ଏତିକି ପରିବା ୟୁଜ୍ କରିଛି। ତାପରେ ଟେଷ୍ଟ ଅନୁସାରେ ଦେଇଦେବେ 1ରୁ ଦେଢ଼ ଚାମଚ ଲୁଣ। ଯେତିକି ଆପଣ ପରିବା ନେଉଛନ୍ତି, ସେଇ ହିସାବରେ ଲୁଣ ଏଠି ୟୁଜ୍ କରିବେ। ଲୁଣ ଦେଇସାରିଲା ପରେ ଆକୁ ପ୍ରଥମେ 1ରୁ 2 ମିନିଟ୍ ସହିତ ମସଲା ସହିତ ଭଲ ଭାବରେ ମିଶାଇ ନେବେ। ପରିବାରେ ମୁଁ ଏଠି ମଧ୍ୟ ଗ୍ରୀନ୍ ମଟର ୟୁଜ୍ କରିଛି। କିନ୍ତୁ ଯେତେବେଳେ ପରିବାକୁ ବହୁତ ଭଲ ଭାବରେ ମିଶାଇ ସାରିବେ, ତାପରେ ଜାଣି ଗ୍ରୀନ୍ ମଟର ୟୁଜ୍ କରିବେ। ଦେଖନ୍ତୁ, ମୁଁ ଏଠି ପରିବାକୁ ବହୁତ ଭଲ ଭାବରେ ମିଶାଇ ସାରିଲାଣି। ଏବେ ଆମେ କ'ଣ କରିବା, 1ରୁ 2 ମୁଠା ଏଠି ଦେଇଦେବା ଗ୍ରୀନ୍ ମଟର। ଏଠି ଫ୍ରେଶ୍ ଗ୍ରୀନ୍ ମଟର ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ନାହିଁ, ଆପଣ ଏଠି ଫ୍ରୋଜେନ୍ ମଧ୍ୟ ୟୁଜ୍ କରିପାରିବେ। ଗ୍ରୀନ୍ ମଟରକୁ ଦେଇକି ମୁଁ ବହୁତ ଭଲ ଭାବରେ ମଧ୍ୟ ଏଠି ମିଶାଇ ସାରିଲାଣି। ଏବେ ଆମେ କ'ଣ କରିବା, ପରିବାକୁ 10ରୁ 15 ମିନିଟ୍ ଏହିପରି ଛାଡ଼ିଦେବା, ତେବେ ଭଲ ଭାବରେ ମସଲା ସହିତ ପରିବା ମିଶିଯିବ। ତାପରେ ଏପଟେ କ'ଣ କରୁଛି, ଯେଉଁ କଡ଼େଇରେ ମୁଁ ତେଲ ଛାଣିଥିଲି, ସେଥିରୁ ଅଧା ତେଲ କାଢ଼ି ନେଇଛି। ଆହୁରି 2ରୁ 3 ଚାମଚ ତେଲ ଅଛି। ସେଇ ତେଲରେ ପରିବା ଯେଉଁ ମ୍ୟାରିନେସନ୍ ହେଇଥିଲା, ସବୁ ପରିବାକୁ ଏଠି ଦେଇଦେବି। ପରିବାକୁ ଦେଇସାରିଲା ପରେ ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିବେ। ଯେହେତୁ ଆମର କଞ୍ଚା ପରିବା ଅଛି ଆଉ ବଡ଼ ବଡ଼ ପିସ୍ର ଅଛି, ପରିବା ସିଝିବା ପାଇଁ ଏଠି ପ୍ରଥମେ କ'ଣ କରିବେ ନା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ମିଶାଇ ନେବେ। ମିଶାଇ ସାରିଲା ପରେ କଭର୍ କରିଦେବେ। କଭର୍ କରିକି ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପ୍ରଥମେ ଛାଡ଼ିବେ। 5ରୁ 6 ମିନିଟ୍ ପରେ ମୁଁ କଭର୍ କାଢ଼ି ଦେଇଛି। ଏବେ କ'ଣ କରିବା, ପ୍ରଥମେ ଆହୁରି ଟିକେ ଓଲଟେଇ ନେବା, ମାନେ ଗୋଟେ ମିନିଟ୍ ଏପଟ ସେପଟ ଆଉ ଥରେ ଟିକେ କରିଦେବେ। ପରିବାର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଏହିପରି 1ରୁ 2 ମିନିଟ୍ ଭଲ ଭାବରେ ମିଶାଇ ନେବେ। ମିଶାଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ଆହୁରି କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବା। ଯେହେତୁ ଆମର ପରିବା କ'ଣ ଥାଏ ନା, କଞ୍ଚା ଥାଏ ଆଉ ବହୁତ ବଡ଼ ପିସ୍ର ଥାଏ, ପରିବା ସିଝିବା ପାଇଁ 5 ମିନିଟ୍ ପରେ ମୁଁ କଭର୍ କାଢ଼ି ଦେଇଛି। କଭର୍ କାଢ଼ି ସାରିଲା ପରେ ଏବେ କ'ଣ କରିବେ ନା, ମିଡ଼ିୟମ୍ ଟୁ ହାଇ ରଖିବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପରିବାକୁ ବହୁତ ଭଲ ଭାବରେ କଷିବେ, ଯେଉଁ ପର୍ଯ୍ୟନ୍ତ ପୁରା ଗ୍ରେଭି ନ ମରିଛି। ଦେଖନ୍ତୁ, ପରିବାର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ସବୁ ପରିବା ପ୍ରାୟତଃ ସିଝିଗଲାଣି। ସବୁ ପରିବାକୁ ଏବେ ଗୋଟେ ସାଇଡ଼୍ରେ ରଖିନେବି। ଏପଟେ ଗୋଟେ ଡିସ୍ ବସେଇଛି। ଡିସ୍ରେ ଦେଇଦେବି 2ରୁ 3 ଚାମଚ ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ଏଠି ଘିଅ ମଧ୍ୟ ୟୁଜ୍ କରିପାରିବେ। ତେଲ ବା ଘିଅ ଏମିତି ଦେଲେ ତଳେ ଜମା ବି ପରିବା ଲାଗିନଥାଏ। ତାପରେ ଆମେ ଯେଉଁ ପରିବାକୁ କଷିକି ରଖିଥିଲେ, ପରିବାରୁ ପୁରା ଅଧା ଦେଇଦେବେ, ଆଉ ଅଧା ରଖିନେବେ। ଦେଇସାରିଲା ପରେ ଏଠି ଆପଣ କ'ଣ କରିବେ ନା, ଯେଉଁ ରାଇସ୍ ଆପଣ ଆଗରୁ ବନେଇ ରଖିଥିଲେ, ସବୁ ରାଇସ୍କୁ ଦେଇଦେବେ। ରାଇସ୍କୁ ଦେଇସାରିଲା ପରେ ଏଠି ମୁଁ କ'ଣ କରୁଛି ନା, 2ରୁ 3 ଚାମଚ ଏଠି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ଦେଇଦେବି। ଆଉ ପୋଦିନା ପତ୍ର ମଧ୍ୟ ଅଳ୍ପ କିଛି ଦେଇଦେବେ, ଯାହାଫଳରେ ବାସ୍ନା ବହୁତ ଭଲ ଆସିଥାଏ ଆଉ ବିରିୟାନୀରେ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଦେଇସାରିଲା ପରେ ଏଠି ମୁଁ କ'ଣ କରୁଛି ନା, 1ରୁ 2 ଚାମଚ ଦେଶୀ ଘିଅ ଦେବେ, ଯାହାଫଳରେ ବାସ୍ନା ବହୁତ ଭଲ ଆସିବ। ମୁଁ ଏଠି ଗୋଟେ ଚାମଚ ରେଡ଼୍ ଅରେଞ୍ଜ ଫୁଡ଼୍ କଲର୍ ଦେଉଛି ବଜାର ପରି କଲର୍ ଆସିବା ପାଇଁ। ଅଧା ଚାମଚ ଏଠି ଦେଇଦେଉଛି ବିରିୟାନୀ ମସଲା। ଗୋଟେ ଚାମଚ କେବଡ଼ା ୱାଟର୍ ଦେବେ, ଯାହାଫଳରେ ବାସ୍ନା ବହୁତ ଭଲ ଆସିଥାଏ। ବଜାରର ବିରିୟାନୀ ଦେଖିଥିବେ, ବାସ୍ନା ବହୁତ ଭଲ ଆସିଥାଏ। ସେଇ ବାସ୍ନା ଆସିବା ପାଇଁ ମୁଁ ଏଠି କେବଡ଼ା ୱାଟର୍ ଦେଇଛି। ଆଗ ପ୍ରୋସେସ୍ରେ ଯେଉଁ ଅଧା ପରିବା କଷିକି ରଖିଥିଲେ, ତାକୁ ଦେଇଦେବେ। ଦେଇସାରିଲା ପରେ ରାଇସ୍ ଦେଇଦେବେ। ରାଇସ୍ ଦେଇସାରିଲା ପରେ ଯେଉଁ ପିଆଜକୁ ଆମେ ଛାଣିକି ରଖିଥିଲେ, ପିଆଜ ଛଣାକୁ ମଧ୍ୟ ଦେଇଦେବେ। ଦେଇସାରିକି ଏଠି ତାପରେ କାଟି ରଖିଥିବା ଧନିଆ ପୋଦିନା ପତ୍ରକୁ ଏଠି ଦେଇଦେବା। ଧନିଆ ପୋଦିନା ପତ୍ର ଦେଇସାରିଲା ପରେ 1 ଚାମଚ ମୁଁ ବିରିୟାନୀ ମସଲା ଏଠି ୟୁଜ୍ କରୁଛି। 1 ଚାମଚ ବିରିୟାନୀ ମସଲା ଦେଇସାରିଲା ପରେ 2 ଚାମଚ ଏଠି ଦେଶୀ ଘିଅ ଦେବେ ଆଉ 1 ଚାମଚ ରେଡ଼୍ ଅରେଞ୍ଜ ଫୁଡ଼୍ କଲର୍ ଦେଉଛି। 2ଟି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ଏଠି ୟୁଜ୍ କରିଛି, ଯାହାଫଳରେ ସୁନ୍ଦର ଦେଖାଯିବ, ବାସ୍ନା ମଧ୍ୟ ବହୁତ ଭଲ ଆସିବ। ସବୁ ଜିନିଷ ଦେଇସାରିଲା ପରେ କଭର୍ କରିନେବେ। କଭର୍ କରିକିରି ଏହିପରି କ'ଣ କରିବେ ନା, ଅଟାକୁ ଭଲ ଭାବରେ ଚକଡ଼ିକି ତା ସାଇଡ଼୍ରେ ଲଗାଇଦେବେ, ଯାହାଫଳରେ ବାମ୍ଫ ଜମା ବି ବାହାରିବନି, ଅତି ଶୀଘ୍ର ବିରିୟାନୀ ବନିକି ରେଡ଼ି ହେଇଯିବ। ମୁଁ ଏଠି ଅଟା ଚକଡ଼ା ଦେଇ ଲଗାଇ ସାରିଲା ପରେ ଫ୍ଲେମ୍କୁ ଏଠି କ'ଣ କରିବି ନା, ମିଡ଼ିୟମ୍ ରଖିବି। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 5 ମିନିଟ୍ ପାଇଁ ଛାଡ଼ିବେ। 5 ମିନିଟ୍ ପରେ ଫ୍ଲେମ୍କୁ ଟୋଟାଲି ଲୋ କରିଦେବେ। ଲୋ ଫ୍ଲେମ୍ରେ 10 ମିନିଟ୍ ଛାଡ଼ିଦେବେ। ଚାଲନ୍ତୁ, ତା ଭିତରେ ଆମେ ବନେଇ ନେବା କଚୁମ୍ବର ବିରିୟାନୀ ସହିତ ଖାଇବା ପାଇଁ। ସେଠି ନେଇଛି ଏଠି ଦହି। ଦହିରେ ଦେଇଦେବି ଟେଷ୍ଟ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଅଧା ଚାମଚ ମୁଁ ଏଠି ଚିନି ଦେଉଛି, ଯାହାଫଳରେ ବାଲାନ୍ସ ବହୁତ ଭଲ ଆସିବ। ଅଧା ଚାମଚ ଚାଟ୍ ମସଲା ଦେଇଦେବା। କାଟିକି ରଖିଥିବା କାକୁଡ଼ିକୁ ଏଠୁ ଦେଇଦେବି ଆଉ ମୁଠେ ପିଆଜକୁ ମଧ୍ୟ ଫାଇନଲି ଚପ୍ କରି ରଖିଥିଲି, ତାକୁ ଦେଇଦେବେ। ଦେଇସାରିଲା ପରେ କିଛି ଧନିଆ ପୋଦିନା ପତ୍ରକୁ ପୁରା ଫାଇନଲି ଚପ୍ କରି ନେଇଥିଲି, ତାକୁ ମଧ୍ୟ ଦେଇଦେଉଛି। ଟିକେ ରାଗ ଲାଗିବା ପାଇଁ ମୁଁ ଏଠି କଞ୍ଚା ଲଙ୍କା ୟୁଜ୍ କରୁଛି। ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, କଞ୍ଚା ଲଙ୍କାକୁ ଟୋଟାଲି ସ୍କିପ୍ କରିପାରିବେ। କଞ୍ଚା ଲଙ୍କା ଦେଇସାରିଲା ପରେ ଆକୁ ବହୁତ ଭଲ ଭାବରେ ମିଶାଇ ନେବେ। ଏବେ ଆମର କଚୁମ୍ବର ପୁରା ବନିକି ରେଡ଼ି ସରିଲାଣି। ଆପଣ ଥରେ ଏହିପରି କଚୁମ୍ବର ବନାନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଆସିଥାଏ। ମିଠା ରହିଥାଏ, ରାଗ ରହିଥାଏ, ଲୁଣିଆ ମଧ୍ୟ ଲାଗିଥାଏ, ଯାହାଫଳରେ ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଆସିଥାଏ। ଏପଟେ ଆମର ପ୍ରାୟ 15 ମିନିଟ୍ ହେଇସାରିଲାଣି। ମୁଁ ଏବେ ଫ୍ଲେମ୍କୁ ଅଫ୍ କରିଦେବି। ଅଫ୍ କରିସାରିଲା ପରେ ଏ ଯେଉଁ ଅଟା ଗୋଳା ଅଛି, ଅଟାକୁ ବହୁତ ଭାବରେ କାଟିକିରି ଅଲଗା କରି ନେବା। ମୁଁ ଏଠି ଛୁରୀ ସାହାଯ୍ୟରେ ବହୁତ ଭଲ ଭାବରେ କାଟିକି ସେପାରେଟ୍ କରିନେଉଛି। ଆପଣଙ୍କ ପାଖରେ ଯଦି ଟାଇମ୍ ଥିବ, ଆପଣ ଫ୍ଲେମ୍ ଅଫ୍ କରିସାରିଲା ପରେ ଅଧଘଣ୍ଟା ଏହିପରି ଛାଡ଼ିପାରିବେ, ଯାହାଫଳରେ ଦମ୍ ପୁରା ପରଫେକ୍ଟ ବନିବ। ମୋ ପାଖରେ ଟାଇମ୍ ନଥିଲା। ମୁଁ ଏଠି କ'ଣ କରିଛି ନା, ସାଙ୍ଗେ ସାଙ୍ଗେ ଫ୍ଲେମ୍ ଅଫ୍ କରିକି ଅଟାକୁ କାଟିକି କଭରକୁ କାଢ଼ି ନେଇଛି। ଦେଖିପାରୁଥିବେ ଦମ୍ କେତେ ପୁରା ପରଫେକ୍ଟ ବନିଛି, କେତେ ଭଲ ଭାବରେ ଧୂଆଁ ବାହାରୁଛି। ଏବେ ମୁଁ ଆପଣଙ୍କୁ ବିରିୟାନୀର ଟେକ୍ସଚର୍ ଦେଖାଉଛି। ଦେଖିପାରୁଥିବେ, ଏହିପରି ଗୋଟେ ଛଣା ନେବେ ବା କିଛି କରଚୁଲି ନେବେ, ଯାହାଫଳରେ ଏମିତି କେୟାରଫୁଲି କାଢ଼ିବେ, ନହେଲେ ଆମ ରାଇସ୍ ପୁରା ନରମ ଥାଏ, ଭାଙ୍ଗି ଯାଇଥାଏ। କେତେ ସୁନ୍ଦର ସେ ବିରିୟାନୀ ବନିକି ପୁରା ରେଡ଼ି ସରିଲାଣି। ଆପଣ ଥରେ ଏହିପରି ବିରିୟାନୀ ବନାନ୍ତୁ, କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ। ଧନ୍ୟବାଦ।